ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏକ୍ସପ୍ଲେନ୍ଡ ସ୍ୱାଗତ। ତେବେ ଆପଣଙ୍କର ଇକ୍ୱାଲେନ୍ସି କିଛି ଚେଞ୍ଜ ହେଇଛି। ମାନେ ଚେଞ୍ଜ ମାନେ କ'ଣ? ନୂଆ କିଛି ଆଡ଼୍ ହେଇଛି, ନୂଆ ସୁଯୋଗ ସୃଷ୍ଟି ହେଇଛି ଆପଣମାନଙ୍କ ପାଇଁ। ତ ସେ ବିଷୟରେ ମୁଁ ଦେଖେଇ ଦେବାକୁ ଚାହିଁବି, କାହିଁକିନା ଅପଡ଼େଟ୍ ଆପଣଙ୍କ ପାଖରେ ରହିଲେ, ତଥ୍ୟ ଆପଣଙ୍କ ପାଖରେ ରହିଲେ, ତଥ୍ୟ ହିଁ ବଳବାନ। ଠିକ୍ ଅଛି। ତ ଯେଉଁମାନେ ବାହାର ୟୁନିଭର୍ସିଟିରେ ବିଭିନ୍ନ କୋର୍ସ କରିବାକୁ ଚାହୁଁଛନ୍ତି, ଲାଇକଲି ଆପଣଙ୍କର ଆଗରୁ ତ ବି ଏଡ଼୍ ଆପଣ କରୁଥିଲେ, ବର୍ତ୍ତମାନ ଜାଣିଛନ୍ତି ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଫେସିଆଲ୍ ଯେଉଁ ସିଷ୍ଟମ୍, ବାୟୋମେଟ୍ରିକ୍ ସିଷ୍ଟମ୍ ଆରମ୍ଭ ହେଇଛି। ସେଥିପାଇଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟବେଙ୍ଗଲରେ ବି ଏଡ଼୍ ପାଇଁ ବି ପରମିସନ୍ ଆପଣଙ୍କର ଦେଇଛି ନୂଆ ଇକ୍ୱାଲେନ୍ସରେ ଉତ୍କଳ ୟୁନିଭର୍ସିଟି। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ବି ଏଡ଼୍ ପିଲାଙ୍କର ସଂଖ୍ୟା ଓଡ଼ିଶାରେ ବଢ଼ୁ। ନେକ୍ସଟ ହେଉଛି ଡିପିଏଡ଼୍, ବିପିଏଡ଼୍ ପାଇଁ ବି ଇକ୍ୱାଲେନ୍ସି ଦିଆହେଇଛି ନୂଆ। ଓକେ, ଆଣ୍ଡ ତା ସହିତ ଆଗରୁ କେବେ ହେଇନଥିଲା ଏମିତି, ହିନ୍ଦୀ ବି ଏଡ଼୍ ପାଇଁ ବାହାର ୟୁନିଭର୍ସିଟିରେ ବି ଇକ୍ୱାଲେନ୍ସି ଦିଆହେଇଛି ହିନ୍ଦୀ ବି ଏଡ଼୍ ପାଇଁ। ତେଣୁ ଯେଉଁମାନେ ବି ଯାହା ବି ଗ୍ରାଜୁଏସନ୍ରେ ଅଛି, କିଛି ଅସୁବିଧା ନାହିଁ, ଆପଣ ହିନ୍ଦୀ ବି ଏଡ଼୍ କରିପାରିବେ। ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ହିନ୍ଦୀ ଗୋଟେ ସବଜେକ୍ଟ ଥାଉ ନଥାଉ, କିଛି ଅସୁବିଧା ନାହିଁ। PCM subject ଯାହା ଗ୍ରାଜୁଏସନ୍ ସବଜେକ୍ଟ ଥାଉ, ଆପଣ ହିନ୍ଦୀ ବି ଏଡ଼୍ କରିଛନ୍ତି, then you are eligible for teacher recruitment for Hindi teacher, as Hindi teacher. ତେଣୁ କଥା ହେଉଛି ଆମେ ଦେଖିବା। ଏବଂ ତା ସହିତ ବହୁତ ପିଲାମାନେ MSc କରିବାକୁ ଚାହୁଁଥିଲେ ଫିଜିକ୍ସରେ, MSc ଆପଣଙ୍କର ଷ୍ଟାଟିଷ୍ଟିକ୍ସ ହେଉ, ଆପଣଙ୍କର ବାୟୋ ହେଉ, ଆପଣ କରିପାରୁନଥିଲେ। ତ ବର୍ତ୍ତମାନ ସୁଯୋଗ ସୃଷ୍ଟି ହେଇଛି ଆପଣଙ୍କର। କିନ୍ତୁ କଥା ହେଉଛି ଆପଣଙ୍କର ଏଇ ଯେଉଁ କୋର୍ସ ସବୁ ରହିଛି, ଏଇଟା ସିନା ଆପଣ ଘରେ ବସିକି ଇଣ୍ଟର୍ନସିପ୍ କରୁନାହାନ୍ତି, ଯାଇ ଖାଲି ପରୀକ୍ଷା ଦେଇ ପଳେଇ ଆସୁଛନ୍ତି, କିନ୍ତୁ ଏସବୁ ରେଗୁଲାର କୋର୍ସ। ଓକେ, ବେସିକାଲି ଆମେ ଜାଣିଛେ ଏସବୁ ରେଗୁଲାର କୋର୍ସ। ତେଣୁ ଆପଣଙ୍କର ଯଦି ଇନ୍ ସର୍ଭିସ୍ ନୁହନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଦେନ୍ ଏସବୁ କୋର୍ସ ଆପଣ କରିପାରିବେ। ଇନ୍ ସର୍ଭିସ୍ ଥିଲେ ଆପଣ କରିପାରିବେ ନାହିଁ। ଠିକ୍ ଅଛି। ସତ୍ୟ ଆପଣ 21/10/2022ର ଯେଉଁ ନୋଟିଫିକେସନ୍ ଥିଲା ଉତ୍କଳ ୟୁନିଭର୍ସିଟିର, ଏଇ ନୋଟିଫିକେସନ୍ ଅନୁସାରେ ଆପଣ ଦେଖିପାରିବେ, ମିଟିଂ ବସିଥିଲା ଆପଣଙ୍କର ଆପଣ 22/3/22, ଦେନ୍ ଆପଣଙ୍କର 24 27/4/22। ମିଟିଂର ଯେଉଁ ମାନେ ଆଲୋଚନା ଥିଲା, ଏ ଆଲୋଚନା ଆଧାରରେ ଡିସାଇଡ଼୍ କରାଗଲା ଏଇ ଇକ୍ୱାଲାନ୍ସି ଏଇ ୟୁନିଭର୍ସିଟିକୁ ଦିଆଯିବ। ତାମାନେ କ'ଣ, ଆଗରୁ ଯେଉଁ ଇକ୍ୱାଲାନ୍ସି ଥିଲା ଏସବୁ ରହିବ ନାହିଁ, ସେସବୁ ରହିବ। ତାପରେ ଏସବୁ ନୂଆ ଆଡ଼୍ କରିଦିଆଗଲା ତା ସହିତ। ଠିକ୍ ଅଛି। ତ ଆଗରୁ ଯେଉଁ ଇକ୍ୱାଲାନ୍ସି ଥିଲା ସେସବୁ ଭ୍ୟାଲିଡ଼, ତା ସହିତ କିଛି ନୂଆ ଆଡ଼୍ କରିଦିଆଗଲା। ତ ଆପଣ ଦେଖନ୍ତୁ, ପ୍ରଥମ ରହିଛି କୋହ୍ଲାନ ୟୁନିଭର୍ସିଟି ସହିତ ବହୁତ ସାରା ଜିନିଷ ଆଡ଼୍ କରାହେଇଛି। UG PG degree, UG PG ଆପଣଙ୍କର physics course and statistics and PG MA in MSc statistics and ଆପଣଙ୍କର MA in Odia and MSc botany, then ଆପଣଙ୍କର କରେସ୍ପଣ୍ଡିଂ ସବଜେକ୍ଟ। ତା ସହିତ ଆପଣ ଭୋପାଳ ଗୋଟେ ୟୁନିଭର୍ସିଟି ବି ଦେଇଛନ୍ତି, MP Bhoj open university Bhopal. Okay, ଯେଉଁ ଓପନ୍ ୟୁନିଭର୍ସିଟି ଦେଇଛନ୍ତି, ଏଇଟା କରେସ୍ପଣ୍ଡିଂ କୋର୍ସ ଆପଣ କରିପାରିବେ। ଯେଉଁଠି କରେସ୍ପଣ୍ଡିଂ ଲେଖା ହେଇଛି କୋର୍ସ, ସେଇଟା ଆପଣଙ୍କର କ'ଣ ନା ଡିଷ୍ଟାନ୍ସ କୋର୍ସ, ଯେଉଁଟା ଅନ୍ୟ ଗୋଟେ ରେଗୁଲାର କୋର୍ସ। ମାନେ ଆପଣଙ୍କର କରେସ୍ପଣ୍ଡିଂସର ଆପଣଙ୍କୁ ଦିଆଗଲା, ଆପଣ +3 ସାଇନ୍ସ ବି କରେସ୍ପଣ୍ଡିଂସରେ କରିପାରିବେ, MSc ଆପଣ ଯଦି ବଟନୀ ନେବେ ତାହେଲେ ବି କରେସ୍ପଣ୍ଡେନ୍ସ କରିପାରିବେ, କିନ୍ତୁ ପ୍ରାକ୍ଟିକାଲ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ କରେସ୍ପଣ୍ଡିଂ କୋର୍ସରେ କରିପାରିବେ MSc in botany. କେଉଁଠି କରିପାରିବେ ନା MP Bhoj university and ଆପଣଙ୍କର କୋହ୍ଲାନ ୟୁନିଭର୍ସିଟିରେ କରିପାରିବେ। ଦେନ୍ ଆପଣଙ୍କର ସେଭଳି ହିନ୍ଦୀ ବି ଏଡ଼୍ ରେଗୁଲାର କୋର୍ସ। ଓକେ, ଯେଉଁଟା କରେସ୍ପଣ୍ଡିଂ ଲେଖା ହେଇନି, ଏଇଟା ରେଗୁଲାର କୋର୍ସ। ହିନ୍ଦୀ ବି ଏଡ଼୍ ଆପଣଙ୍କର ମୁଁ ଯାହା କହୁଥିଲି ଯେ ହିନ୍ଦୀ ବି ଏଡ଼୍ ସୁଯୋଗ ନଥିଲା, ହିନ୍ଦୀ ବି ଏଡ଼୍ ବର୍ତ୍ତମାନ ସୁଯୋଗ ସୃଷ୍ଟି ହେଇଗଲା, କୋହ୍ଲାନ ୟୁନିଭର୍ସିଟିରେ ଆପଣ କରିପାରିବେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ସେମିତି BA and BSc, MA, MSc anthropology ଡିଗ୍ରୀରେ and ତା ସହିତ ଆପଣଙ୍କର UG PG ଆପଣଙ୍କର ଆକାଉଣ୍ଟାଣ୍ଟରେ ଆଣ୍ଡ ଆପଣଙ୍କର ଇକୋନୋମିକ୍ସରେ, ସୋସିଓଲୋଜିରେ। ତା ସହିତ ସେଣ୍ଟ୍ରାଲ ୟୁନିଭର୍ସିଟି ଦେଖନ୍ତୁ, central university of Kashmir and ଆପଣଙ୍କର ସିଦ୍ଧୋ କାହ୍ନୁ ମୁର୍ମୁ ୟୁନିଭର୍ସିଟି ଆପଣଙ୍କର ଝାଡ଼ଖଣ୍ଡ, ତା ସହିତ ଦୁଇଟା ୟୁନିଭର୍ସିଟିର ବି ଏଡ଼୍ ସହିତ ଉତ୍କଳ ୟୁନିଭର୍ସିଟି ବି ଏଡ଼୍କୁ ଇକ୍ୱାଲେଣ୍ଟ କରିଦିଆଗଲା। ତାମାନେ ବି ଏଡ଼୍ ଆପଣଙ୍କ ପାଇଁ ଆଉ ଦୁଇଟା ନୂଆ ୟୁନିଭର୍ସିଟି ଆପଣଙ୍କ ସାମ୍ନା ଆସିଗଲା। ତାପରେ ବି ଆହୁରି ୟୁନିଭର୍ସିଟି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଆପଣ ଦେଖୁଛନ୍ତି, ନେକ୍ସଟ ହେଇଛି ଆପଣଙ୍କର B.Ed M.Ed programme ବି 3 ଇୟର୍ ଇଣ୍ଟିଗ୍ରେଟେଡ଼ ଆପଣଙ୍କର। ଏଇଟା ରେଗୁଲାର ପ୍ରୋଗ୍ରାମ, ବଟ୍ ଆପଣ ଦେଖିପାରୁଛନ୍ତି ଏଇଟା ଭୋପାଳର। ଓକେ, ମାନେ ଭୋପାଳ ଗୋଟେ ୟୁନିଭର୍ସିଟି, ସେଠି ଆପଣଙ୍କୁ ବି ଏଡ଼୍ ଏମ୍ ଏଡ଼୍ ଦେଇ ଦିଆଗଲା। ଆଣ୍ଡ ଆପଣଙ୍କର କଚ୍ଚା ୟୁନିଭର୍ସିଟି ଦିଆଗଲା ବି ଏଡ଼୍ 1 ଇୟର୍। କେବଳ 13 ମାସ ଯେଉଁମାନେ କରିଥିଲେ ସେମାନେ ଭ୍ୟାଲିଡ଼ ହେଲେ, ସେମାନେ ଆଗରୁ କଲେଜ ନଥିଲା, ପରେ ଦେଇ ଦିଆଗଲା। ଦେନ୍ ଉତ୍କଳ ୟୁନିଭର୍ସିଟି ଆପଣଙ୍କର ରହିଲା ବିଜନେସ୍ ଇକୋନୋମିକ୍ସ କୋର୍ସକୁ ନର୍ମାଲ ଇକୋନୋମିକ୍ସରେ ମାନେ ଆଡ଼୍ କରିଦିଆଗଲା। ମାନେ ବିଜନେସ୍ ଇକୋନୋମିକ୍ସ ବିକମ୍ର ଯାହା, BA in economics ସେଇଆ, ପୁରା ସେମ୍। ଆଣ୍ଡ ନେକ୍ସଟ ହେଉଛି 13 ନମ୍ବର ଆପଣ ଦେଖିବେ ଯଦି ପଏଣ୍ଟ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ଆପଣ ଜାଣିଛନ୍ତି ଆନ୍ଧ୍ର ୟୁନିଭର୍ସିଟି, ଆମର ଆନ୍ଧ୍ରରେ ଯେତେ ୟୁନିଭର୍ସିଟି ଅଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କୁହନ୍ତୁ, ବି.ଆର୍. ଆମ୍ବେଦକର କୁହନ୍ତୁ, ଆନ୍ଧ୍ର ୟୁନିଭର୍ସିଟି କୁହନ୍ତୁ, ଯୋଗୀ ଆଦିତ୍ୟନାଥ ୟୁନିଭର୍ସିଟି କୁହନ୍ତୁ, ରାୟଲସୀମା ୟୁନିଭର୍ସିଟି କୁହନ୍ତୁ, ଏ ସବୁ ୟୁନିଭର୍ସିଟିର ଆପଣଙ୍କର ବି ଏଡ଼୍ ଇକ୍ୱାଲେନ୍ସ ଅଛି ଅଲରେଡ଼ି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଗଲା କ'ଣ ନା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଆଉ ଆନ୍ଧ୍ର ୟୁନିଭର୍ସିଟି।
ତା ସହିତ ଆପଣଙ୍କର ବ୍ୟାସ ବିଦ୍ୟାସାଗର ୟୁନିଭର୍ସିଟି, ମେଦିନୀପୁର, ୱେଷ୍ଟବେଙ୍ଗଲ, ତ ତାର BPEd ବା DPEd, ମାନେ PET course, okay, physical education teacher କୋର୍ସକୁ ଇକ୍ୱାଲାନ୍ସି ଦେଇ ଦିଆଗଲା, NCTE ଇକ୍ୱାଲାନ୍ସି ଦେଇ ଦିଆଗଲା ଆପଣଙ୍କର। ଠିକ୍ ଅଛି, ତ ଏଇଟା ଆପଣ କ୍ଲିୟର ହେଇଗଲେ। ତ ଏଇଟା ଆପଣଙ୍କର ସବୁ ୟୁନିଭର୍ସିଟିକୁ ଅଲରେଡ଼ି ମେମୋ କରିଦିଆଗଲା, ଫରୱାର୍ଡ଼ କରିଦିଆଗଲା, ଇକ୍ୱାଲାନ୍ସି କପି ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆମେ କହିବା ଯେ ବହୁତ ସାରା ଚେଞ୍ଜେସ୍ ହେଇଛି। ଏଇ ଚେଞ୍ଜେସ୍କୁ ଆପଣ ଜାଣି ରଖିବା ଉଚିତ ଆଣ୍ଡ ଜାଣି ରଖିଲେ ହିଁ ଆପଣ ସେଇ ଅନୁସାରେ ଆଡ଼ମିସନ୍ କରିପାରିବେ। ଆଉ ଏଇ ବେସିସ୍ରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, from the year 2022, 22-24 ସେସନ୍ରେ ଆଡ଼ମିସନ୍ କରିପାରିବେ। MEd ଯେଉଁମାନେ ଆଡ଼ମିସନ୍ କରିବାକୁ ଅପେକ୍ଷା କରିଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଆଇଦର ଏଠି ଆଡ଼ମିସନ୍ କରନ୍ତୁ, ଏଇଟା ରେଗୁଲାର କୋର୍ସ। ଦେନ୍ ଆପଣଙ୍କର ନଚେତ୍ ଇଗ୍ନୋରେ MA in education admission କରନ୍ତୁ, ସେଇଟା ଆପଣ କରେସ୍ପଣ୍ଡିଂ କୋର୍ସ ହେବ ଆଣ୍ଡ ଆପଣଙ୍କର ମାନେ ପ୍ରାୟ OES ପାଇଁ ତ ଆପ୍ଲାଏ କରିପାରୁଛନ୍ତି। ପୁରା ଇକ୍ୱାଲ୍ ନହେଲେ MEd ସହ ବି OES ପାଇଁ ଆପ୍ଲାଏ କରିପାରୁଛନ୍ତି। ଆପଣଙ୍କର ଯେତେବେଳେ ଲେକ୍ଚରର ପୋଷ୍ଟ ବାହାରିବ, ସେଥିପାଇଁ ଆପ୍ଲାଏ କରିପାରିବେ MA in ଏଜୁକେସନ୍ରେ। ତେଣୁ ଆପଣଙ୍କର ଏଇ ଜିନିଷ ଭଲସେ ବୁଝନ୍ତୁ। ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି, ଆପଣ ଦେଖିନେବେ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।